ମାଲକାନଗିରି ଜିଲ୍ଲାରେ ଥିବା ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଦିନକୁ ଦିନ ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦ କରିଛି କଂଗ୍ରେସ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ମାଲକାନଗିରି ସହରର ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି କଂଗ୍ରେସ କର୍ମୀମାନେ। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସହରର ଚିତ୍ର। ଆପଣ ଦେଖୁଥିବେ, ନରେନ୍ଦ୍ର ମୋଦି ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶ ପୁତ୍ତଳିକା ଏଠାରେ ରହିଛି ଏବଂ ତମାମ ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି, ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ରହିଛନ୍ତି, ସେମାନେ ବର୍ତ୍ତମାନ ଧାରଣା ଜାରି ରଖିଛନ୍ତି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦେଖନ୍ତୁ, ମାଲକାନଗିରିରେ ବର୍ତ୍ତମାନ 100 ପାର ହେଇସାରିଛି ଡିଜେଲ ଏବଂ ପେଟ୍ରୋଲ ଦର। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୋଦି ସରକାର ଆଗରୁ କହିଥିଲେ ଆଚ୍ଛା ଦିନ ଆଏଗା, କିନ୍ତୁ ଆମର ଆଉ ଆଚ୍ଛା ଦିନ ଦରକାର ନାହିଁ। ଆମର 400 ଟଙ୍କା ଥିଲା ଇନ୍ଧନ ଗ୍ୟାସ୍, ବର୍ତ୍ତମାନ 920 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ଦର 100ରୁ ଉପରେ, ଡିଜେଲ ଦର 100 ପାଖାପାଖି। ବଡ଼ ଦୁଃଖର କଥା, ବର୍ତ୍ତମାନ ସାଧାରଣ ଲୋକ ଚଳିବା ବଞ୍ଚିବା ବହୁତ କଷ୍ଟକର ଏ ଦୁନିଆରେ। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବେ ଆକୁ ବିରୋଧ କରୁଛୁ। ଆମର ତେଣୁ ମାଲକାନଗିରି ଜିଲ୍ଲାରେ ଯେତିକି ପେଟ୍ରୋଲ ପମ୍ପ ଅଛି, ସବୁ ପେଟ୍ରୋଲ ପମ୍ପ ଆଗରେ ଆମେ ଧାରଣା ଦେଇଛୁ ଆଜି। ଆମର ମୁଖ୍ୟ ଦାବି ହେଲା ଯେ ପେଟ୍ରୋଲ ଦର ଆଉ ଡିଜେଲ ଦର ଆଉ ଇନ୍ଧନ ଗ୍ୟାସ୍ ଦର ଯଥାଶୀଘ୍ର ସେ କମେଇ ଦିଅନ୍ତୁ। ଆଉ ଯେଉଁ ପରିମାଣରେ ଯେ ଟେକ୍ସ ନେଉଛନ୍ତି, ତାକୁ ଯଦି କମେଇଥାନ୍ତେ, ନିଶ୍ଚିତ ଭାବରେ ଡିଜେଲ ଦର, ପେଟ୍ରୋଲ ଦର କମିଯାଆନ୍ତା।
ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ଏବଂ ରନ୍ଧନ ଗ୍ୟାସର ଦର କମ୍ କରିବାକୁ ଦାବି କରିଛନ୍ତି କଂଗ୍ରେସ କର୍ମୀମାନେ। ଆଉ ଜଣେ ନେତା ଅଛନ୍ତି, କଂଗ୍ରେସ ନେତା, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, ମାଲକାନଗିରି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ରାଜ୍ୟରେ ପ୍ରଥମେ ମାଲକାନଗିରି ଜିଲ୍ଲାରେ କିମ୍ବା ମାଲକାନଗିରି କାଲିମେଳାରେ ପେଟ୍ରୋଲ ଏବଂ ଡିଜେଲ ଦର 100 ପାର କରିଥିଲା। ବର୍ତ୍ତମାନ ମାଲକାନଗିରି ଠାରୁ ଆରମ୍ଭ କରି ଆପଣ ଦେଖିବେ କୋରାପୁଟ, ରାୟଗଡ଼ା ପର୍ଯ୍ୟନ୍ତ ଡିଜେଲ ଏବଂ ପେଟ୍ରୋଲ ଦର 100 ଅତିକ୍ରମ କରିବାକୁ ବସିଲାଣି।
ଆଜ୍ଞା ଦେଖନ୍ତୁ, ଓଡ଼ିଶା କି ଭାରତବର୍ଷରେ କହିବା, ମାଲକାନଗିରି ଜିଲ୍ଲାରେ ସବୁବେଳେ ରେଟ୍ ହାଇଏଷ୍ଟ ଥାଉଛି ଡିଷ୍ଟାନ୍ସ ଫ୍ୟାକ୍ଟରରୁ। ଆମେ ଗୋଟେ କଥା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ କେନ୍ଦ୍ର ସରକାରଙ୍କୁ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟରେ ପେଟ୍ରୋଲ ଦର 60 ଟଙ୍କା ଥିଲାବେଳେ, ଗ୍ୟାସ୍ 400 ଥିଲାବେଳକୁ ବିଜେପିର ଯେଉଁ ବଡ଼ ବଡ଼ ନେତା ଯେଉଁମାନେ ଆଜି ମନ୍ତ୍ରୀ ପଦରେ ଅଛନ୍ତି, ସ୍ମୃତି ଇରାନୀ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କି ଅମିତ ଶାହ କୁହନ୍ତୁ, ରୋଡ଼କୁ ଆସୁଥିଲେ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବାରେ ବିଫଳ ହେଇଛି ପେଟ୍ରୋଲ ଡିଜେଲ ଦର, ତେଣୁ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ଆମେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, 100 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ପେଟ୍ରୋଲ ଡିଜେଲ, 900 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ଗ୍ୟାସ୍, ସାଧାରଣ ଲୋକ ବହୁତ ହନ୍ତସନ୍ତ ହେଲେଣି, ଖାଇବା ତେଲ 80ରୁ ଯାଇକି 190ରେ ପହଞ୍ଚିଲାଣି। ଯଦି ଏମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ତାଙ୍କ ବଚନ ତାଙ୍କେ ରକ୍ଷା କରନ୍ତୁ, ତୁରନ୍ତ ସେମାନେ ଇସ୍ତଫା ଦିଅନ୍ତୁ, ଭାରତବାସୀଙ୍କୁ ଏ ଯେଉଁ ବିପଦରୁ ମୁକ୍ତ କରନ୍ତୁ। ସେମାନେ କଣ୍ଟ୍ରୋଲ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି।
ନିଶ୍ଚିତ ଭାବରେ କରୋନା କାଳରେ ବର୍ତ୍ତମାନ ତୈଳ ଦରକୁ କଣ୍ଟ୍ରୋଲ କରିବାରେ ବର୍ତ୍ତମାନ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଗୋଟେ ପ୍ରକାର ଯାହା କହୁଥିଲେ, ୟୁପିଏ ଅମଳରେ ଯେତେବେଳେ 60ରୁ 70 ଟଙ୍କା ପାର କରିଥିଲା ଡିଜେଲ ଏବଂ ପେଟ୍ରୋଲ ଦର, ସେତେବେଳେ ଇସ୍ତଫା ଦାବି କରୁଥିଲେ ବିଜେପି ନେତାମାନେ। ତେବେ ବର୍ତ୍ତମାନ କିନ୍ତୁ ବିଜେପି ସରକାରରେ ରହିଛନ୍ତି, ତଥାପି କିନ୍ତୁ ତେଲ ଦର ସେଞ୍ଚୁରୀ ପାର କରିଛି। ତେଣୁ ବର୍ତ୍ତମାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ତମାମ ବିଜେପିର ରାଜନେତା ମନ୍ତ୍ରୀ ପଦରେ ରହିଛନ୍ତି, ସେମାନଙ୍କର ଇସ୍ତଫା ଦାବି କରିଛନ୍ତି କଂଗ୍ରେସର ନେତାମାନେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।